ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2021 ମସିହା ସେପ୍ଟେମ୍ବର ମାସରେ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ, 6 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ, 14 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ସେ ବିଷୟରେ ଆଲୋଚନା କରିବା ଏବଂ ଏ ମାସରେ ସମସ୍ୟା ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ଏ ଅଧ୍ୟାୟରେ ଜାଣିବା। ଏ ମାସରେ ଗୋଟେ ବଡ଼ ପରିବର୍ତ୍ତନ ରହିବ, ଯାହାକି 14 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିକୁ ଶୁଭରେ ରହିବ, ଯାହାଫଳରେ ଅନେକ କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିବ ଏବଂ ବୃହସ୍ପତିଙ୍କର ଚଳନ ଫଳରେ ପ୍ରାୟତଃ ଆପଣଙ୍କର ମାନସିକ ସ୍ଥିତି କିଛି ନା କିଛି ଭଲ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିବ ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଶିକ୍ଷା କ୍ଷେତ୍ର ହେଉ ବା ଦାମ୍ପତ୍ୟ ଜୀବନ ହେଉ କିଛି ସାମାନ୍ୟ ସୁଖ ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାସ୍ଥ୍ୟର ଦିଗ କିପରି ରହିବ ଏବେ ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ, କିନ୍ତୁ ଓଭରଅଲ୍ ଯଦି ଦେଖିବା ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ଅପେକ୍ଷା କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା ଆପଣଙ୍କର ରାଶିକୁ ପଡ଼ୁଛି, ତେଣୁ ଦେହ ପାର ଟିକେ ସମୟ ସମୟ ଆପଣ ଯତ୍ନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା ମଧ୍ୟମ ଧରଣର ରହିବ। ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ସର୍ଟ ଆଉଟ୍ ହେବାର ଯୋଗ ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ଏବଂ ଏ ମାସରେ ପିତାଙ୍କର ସୁଖ ଯଦି ଦେଖିବା, ପ୍ରାୟତଃ 6 ତାରିଖ ପରଠାରୁ ପିତାଙ୍କର ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି। ମାତୃ ସୁଖ ଯଦି ଦେଖିବା, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ ଟିକେ ଚିନ୍ତିତ ହୋଇପାରନ୍ତି। ଅନ୍ୟଥା ମାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ କିଛି ନା କିଛି ଭଲ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟ କିପରି ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ସାମାନ୍ୟ ଶୁଭ ଫଳ ଆପଣଙ୍କୁ ସେଥିରେ ମିଳିବାକୁ ଯାଉଛି ଏବଂ ଯେହେତୁ ଏ ମାସରେ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନକୁ ରହିବ, ଯାହାଫଳରେ ଆପଣଙ୍କର ପରିଶ୍ରମର ଫଳ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆୟର ମାତ୍ରା କିଛି କିଛି ଦିଗରେ ବଢ଼ିବାର ସମ୍ଭାବନା ରହିଛି ଏବଂ ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଭଲ ରହିବ। କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ଯୋଗୁଁ ଆପଣ ଭଲ ଭଲ କାର୍ଯ୍ୟଗୁଡ଼ିକ କରିବା ପାଇଁ ମଧ୍ୟ ମନ ବଳାଇବେ, ଯାହାଫଳରେ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭତ୍ୱ କିଛି ବୃଦ୍ଧି ପାଇବ ଏବଂ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାର ଯୋଗ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ଲାଭ ସ୍ଥାନରେ ଦୁଇ ଗୋଟି ଗ୍ରହଙ୍କର ବକ୍ରି ଅବସ୍ଥା ରହିବ, ବଡ଼ ଆଶା ହୁଏତ ଏ ମାସରେ ପୂରଣ ନ ହୋଇପାରେ, କିନ୍ତୁ ପ୍ରାୟତଃ ହାତକୁ କିଛି ନା କିଛି ଅବଶ୍ୟ ପଇସା ଆସିବାର ସମ୍ଭାବନା ବଢ଼ିଯିବ। ଏ ମାସରେ ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଏବଂ ଅନେକ ସୁଯୋଗ ଆସିବାର ସମ୍ଭାବନା ରହିଛି। ରବିଙ୍କର ଅବସ୍ଥାନ 16 ତାରିଖ ପର୍ଯ୍ୟନ୍ତ ସ୍ୱସ୍ଥାନରେ ଷଷ୍ଠ ସ୍ଥାନରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ସୃଷ୍ଟି କରିବ ଏବଂ ଯେଉଁମାନେ ନୂତନ ପଦପଦବୀ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ଯେଉଁମାନଙ୍କର କିଛି ବାଦ ବିବାଦ ଲାଗି ରହିଛି, କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନଙ୍କୁ ମାସର ପ୍ରଥମାର୍ଦ୍ଧରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଘଟିବାକୁ ଯାଉଛି। ମାସର ପ୍ରଥମାର୍ଦ୍ଧରେ ଯଦି ଆପଣ ବିଦେଶ ଗସ୍ତ କରି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେସବୁ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ବିଦେଶରେ ସମସ୍ୟା କିଛି ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ନୂତନ କର୍ମକ୍ଷେତ୍ରରେ ସଫଳତା କିଛି ବଢ଼ିବାର ସମ୍ଭାବନା ରହିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଥିଲା, ଧୀରେ ଧୀରେ ସେସବୁ କାର୍ଯ୍ୟ ଗୁଡ଼ିକରେ ପୂର୍ଣ୍ଣତା ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କିନ୍ତୁ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, କିନ୍ତୁ ଭାଗିଦାରୀରେ କରନ୍ତୁ ନାହିଁ। ଭାଗିଦାରୀକୁ ନେଇ ବା ପାର୍ଟନରସିପ୍ରେ କିଛି ସମସ୍ୟା ବଢ଼ିବ। ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନରେ ରହୁଛି, ତେଣୁ ଆପଣ କୌଣସି ବ୍ୟବସାୟ ପାର୍ଟନରସିପ୍ରେ ଏହି ସମୟରେ କରନ୍ତୁ ନାହିଁ ଏବଂ କଷ୍ଟମରଙ୍କ ସହିତ ଉତ୍ତମ ବ୍ୟବହାର ଗୁଡ଼ିକ କରନ୍ତୁ। ଦେଖିବେ ବ୍ୟବସାୟରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଯେହେତୁ ବ୍ୟବସାୟର ଗ୍ରହ ବୁଧ ସପ୍ତମ ସ୍ଥାନରେ ସ୍ୱଗୃହରେ ରହିବେ ଏବଂ ଉଚ୍ଚସ୍ଥ ରହିବେ, ସେ ବ୍ୟବସାୟକୁ ବାଲାନ୍ସ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଏ ମାସରେ ଲାଭ ମିଳିବାର ଯୋଗ ରହିଛି। ବ୍ୟବସାୟକୁ ନେଇ ଆପଣ ଟିକେ ଚିନ୍ତିତ ମାସର ଶେଷ ସପ୍ତାହ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ସେ ସମୟରେ କୌଣସି ବଡ଼ ଧରଣର ନିବେଶ ଇତ୍ୟାଦି କରନ୍ତୁ ନାହିଁ। ଯେଉଁମାନେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ ଶୁଭ ଫଳ ପ୍ରାୟତଃ ମାସର 16 ଦିନ ପର୍ଯ୍ୟନ୍ତ ରହିବ ଏବଂ ମାସର ପ୍ରଥମାର୍ଦ୍ଧରେ କର୍ମସଂସ୍ଥାନ ଆପଣ ବଦଳାଇ ପାରିବେ କିମ୍ବା କୌଣସି ଜାଗାକୁ ଟ୍ରାନ୍ସଫର ହୋଇଯିବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ିଯିବ। ମାସର ଦ୍ୱିତୀୟାର୍ଦ୍ଧରେ କ୍ୟାରିୟରରେ କିଛି ସାମାନ୍ୟ ନିୟନ୍ତ୍ରଣ ଆସିବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ବିଦ୍ୟା କ୍ଷେତ୍ରରେ ସଫଳତା ଧୀରେ ଧୀରେ ବୃଦ୍ଧି ପାଇବ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେସବୁ ଦିଗରୁ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଯେହେତୁ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହିବ, ପଞ୍ଚମ ଭାବକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ, ଯାହାଫଳରେ ବିଦ୍ୟାର ମାନ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହୁଛି। ବିବାହର ଯୋଗ ଯଦି ଦେଖିବା, ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହିବ, ତେଣୁ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗଶିର ମାସରେ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ସେସବୁ ସ୍ଥିତି ପ୍ରାୟତଃ ପୂର୍ବରୁ ଲାଗି ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ଆପଣ ମାସର ଶେଷ ସପ୍ତାହ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି, ତେଣୁ ତାଙ୍କ ଦେହ ପାର ଟିକେ ଯତ୍ନ ନିଅନ୍ତୁ। ଏ ମାସରେ ଦାମ୍ପତ୍ୟ ସୁଖ ଦୁଃଖ ପ୍ରାୟତଃ ଯଦି ଦେଖିବା 50-50% ରହିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଯିଏକି ବୁଧ ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ପାରିବାରିକ ସୁଖ ସମୃଦ୍ଧି କିଛି ବୃଦ୍ଧି ପାଇବ। ପାରିବାରିକ ଜୀବନରେ କିଛି ଚାପ ପରିଲକ୍ଷିତ ଆପଣ ମାସର ଶେଷାର୍ଦ୍ଧ ଠାରୁ କରିବାର ସମ୍ଭାବନା ରହିଛି ଏବଂ ପାରିବାରିକ ଜୀବନରେ ପ୍ରାୟତଃ ମାଆଙ୍କୁ ନେଇ ଆପଣ ମାସର ଶେଷାର୍ଦ୍ଧ ଠାରୁ ଟିକେ ଚିନ୍ତିତ ରହିପାରନ୍ତି। ମହିଳାମାନେ ଅଧିକ ଚାପଗ୍ରସ୍ତ ହେବେ ଏବଂ ଯେଉଁ ଅନୁସାରେ ସୁଖ ମିଳିବା କଥା ସେ ଅନୁସାରେ ସୁଖ ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ ଟିକେ ଆପଣଙ୍କୁ କମି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯଦି ଆପଣ କାହାକୁ ନିଜର ମନ କଥା ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେସବୁ ଟ୍ରାଏ କରନ୍ତୁ ଏବଂ କୌଣସି ଗୁପ୍ତ ସମ୍ପର୍କ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ଲଭ୍ ଲାଇଫ୍ରେ ରହିଛି। ମାସର ଶେଷାର୍ଦ୍ଧ ଠାରୁ ଲଭ୍ରେ କିଛି ଟୁଇଷ୍ଟ ଆସିବାର ସମ୍ଭାବନା ମଧ୍ୟ ବଢ଼ିଯିବ, ବି କେୟାରଫୁଲ୍ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ଶ୍ରୀ ସୂକ୍ତମ ଟିକେ ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ନିତ୍ୟଦିନ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। କିଛି କଳା ଦ୍ରବ୍ୟକୁ ଗରିବ ଅସହାୟ ଲୋକଙ୍କ ମଧ୍ୟରେ ଶୁକ୍ଳ ପକ୍ଷର ଶନିବାର ଦିନ ଆପଣ ଦାନ ଦେଇଦିଅନ୍ତୁ। ଏହାଛଡ଼ା ବିରିରେ ପ୍ରସ୍ତୁତ ଖାଦ୍ୟ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ପ୍ରତି ଅମାବାସ୍ୟା ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁଯାୟୀ ସେମାନଙ୍କୁ ଦକ୍ଷିଣା ଦିଅନ୍ତୁ। ଦେଖିବେ ଶୁଭତ୍ୱ ଗୁଡ଼ିକ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିବ। ଏବଂ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଶୁଭ ରହିବ, ତେଣୁ ସ୍ୱାମୀ ସ୍ତ୍ରୀ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।